ଆମେ ଚାହୁଁଛୁ କି media, alternative media, ଡିଜିଟାଲ ମିଡିଆ ଏଥିରେ ଆମ ସାଙ୍ଗେ ଯୋଡ଼ି ହଉ। କଂଗ୍ରେସର ଗୋଟେ ନୂଆ ପ୍ରୟାସ, ନୂଆ ଉଦ୍ୟମ। ଗଣତନ୍ତ୍ରରେ ଯେତେବେଳେ ତଣ୍ଟି ଚିପି ଦିଆଯାଉଛି, ଡିଲିଟ୍ କରିଦିଆଯାଉଛି ଅର ଇଲିଗାଲ ହାରାସମେଣ୍ଟ, ସେଟା ଗୋଟେ କଥା। ଆଉ ଗୋଟେ ବଡ କଥା ଆପଣ ଜାଣିନାହାନ୍ତି, ଆଉ ସେଟା ଆଲଗୋରିଦମ ଚେଞ୍ଜ କରିଦିଆଯାଇଛି। ଯଦି ସେଟା ନିର୍ଦ୍ଦିଷ୍ଟ ସରକାରର ସପକ୍ଷରେ ନୁହେଁ, ସେ ଆଲଗୋରିଦମରେ ଦେଖଉ ବି ନାହିଁ। ଏଇଟା ସବୁ ରାଜନୀତି ହଉଛି। ୟା ପଛରେ ଦୃଢତାର ସହିତ ଠିଆ ହେଇଛି କଂଗ୍ରେସ। ଆସନ୍ତା ଦିନରେ କଂଗ୍ରେସ ଚାହୁଁଛି ଏଇ ମାଧ୍ୟମରେ ଆପଣଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ, ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ ସୋର୍ସ ଗଣତନ୍ତ୍ରରେ ଲୋକଙ୍କୁ ମିଳୁ ଆଉ ପହଞ୍ଚାଇବା ପାଇଁ ଆମର ଉଦ୍ୟମ। ନାଇଁ, ଭୟ ନୁହେଁ ଏଇଟା। ଏଇଟା ସତରେ ଆଧାରିତ। ପୃଥିବୀରେ ଆପଣ ଜାଣି ରଖନ୍ତୁ, ସବୁଠୁ ବେଶୀ ସଟଡାଉନ ଅଫ ଇଣ୍ଟରନେଟ ଭାରତ ବର୍ଷରେ। ଆମ ଅଜାଣ, ଚେଞ୍ଜ is very silent, ଆପଣ ଜାଣିପାରିବେନି କଣ ହଉଛି। ସବୁଠୁ ବେଶୀ 50 ଭାଗରୁ ଉର୍ଦ୍ଧ୍ୱ, 58% shutdown in the globally is in India. ଆମେ ବହୁତ ଡେମୋକ୍ରେଟିକ, ଅନଡେମୋକ୍ରେଟିକ କଣ୍ଟ୍ରି ଠୁ ବି ଖରାପ। ଏକ। ଦୁଇ, ପ୍ରିଣ୍ଟ ମିଡିଆ ଆଉ ତାକୁ ଯୋଉ ଲିଗାସି ମିଡିଆ, ଆପଣ ଜାଣିଛନ୍ତି ତା ଓନରସିପ କାହା ହାତରେ ଅଛି। କଥା ସେଇଠି ବି ରହୁନଥିଲା। ଯୋଉ ଡିଜିଟାଲ ମିଡିଆ ଆଉ ଯୋଉ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଣ୍ଟ କ୍ରିଏଟର ଯେତେବେଳେ କରୁଥିଲା ଗୋଟେ କାମ, ଏବେ ତାକୁ ସିଚୁଏସନ ଏମିତି ଆସି ପହଞ୍ଚିଛି, ସେ ଆରେଷ୍ଟ ହଉଛି, ତାକୁ ଧମକି ଦିଆଯାଉଛି। ତାଠୁ ତୃତୀୟ ଜିନିଷ ହଉଛି, ତାକୁ ଡିଲିଟ୍ ବି କରିଦିଆଯାଉଛି। ଆପଣ ବହୁତ ଉଦାହରଣ ଅଛି, ମୁଁ ଦେଇପାରିବି, ହଜାର ହଜାର ଉଦାହରଣ ଅଛି। କଥା ସେଇଠି ବି ରହିଯାଇନି। ଗୋଟେ ଅଲ୍ଟରନେଟିଭ ନ୍ୟୁଜ ଫ୍ୟାକ୍ଟ ଚେକ୍ କରିକିନି ଦବା ପାଇଁ ଗଣତନ୍ତ୍ରରେ ଲୋକର ଅଧିକାର ଅଛି, ଗୋଟେ ଅଲ୍ଟରନେଟିଭ ନ୍ୟୁଜ ଶୁଣିବା ପାଇଁ, ସତ ଶୁଣିବା ପାଇଁ, ଆଉ ଗୋଟେ ଅପୋଜିଟ ଭଏସଟା ଶୁଣିବା ପାଇଁ। ରାହୁଲ ଗାନ୍ଧୀ କଂଗ୍ରେସର ଯୋଉ ଟ୍ରାକ୍ସନ ବଢୁଛି, ଲୋକପ୍ରିୟତା ବଢୁଛି ଆଉ ଗ୍ରହଣୀୟତା ବଢୁଛି, ସେଇ ପରିପ୍ରେକ୍ଷୀରେ ଏଇଟାକୁ ଥୁଆଯାଉଛି। ଆଉ କହିବାକୁ ଚାହୁଁଛୁ ଆମେ କି ଲୋକଙ୍କ ପାଖରେ ସବୁ ପ୍ରକାର ମତ ପହଞ୍ଚୁ ଆଉ ନିଷ୍ପତ୍ତି ଲୋକଙ୍କର ଗଣତନ୍ତ୍ରରେ।
ସାର୍, ବାକ୍ ସ୍ୱାଧୀନତା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କଂଗ୍ରେସ
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।